ପିଟିଲେ, ଗାଡି ଉପରକୁ ଠେଲିଦେଲେ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଭାଇ ଆଗରେ ଭାଇକୁ ପିଟି ପିଟି ମାଡ଼ ମାରିବା ସହ ଚଳନ୍ତା ଗାଡ଼ି ଉପରକୁ ଠେଲିଦେଲେ ଉତ୍ତ୍ୟକ୍ତ ଲୋକେ। ଗୁରୁତର ଅବସ୍ଥାରେ ପ୍ରଥମେ ମାଧପୁର ଓ ପରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବାଇକ୍ ଦୁର୍ଘଟଣାକୁ କେନ୍ଦ୍ର କରି କଟକ ଜିଲ୍ଲା ଖୁଣ୍ଟୁଣି ଥାନା ମହାକାଳବସ୍ତ ଗାଁ ଛକରେ ଘଟିଛି ଏଭଳି ଘଟଣା। ଗତକାଲି ରାତିରେ ଆଠଗଡ଼ ପଟୁ ଖୁଣ୍ଟୁଣି ଦ୍ୱାରାବତୀପୁର 27 ବର୍ଷୀୟ ଯୁବକ କାହ୍ନା ରାଉତ ଘରକୁ ଫେରୁଥିବା ବେଳେ ନିଜ ବାଇକ୍ ସହିତ ଅନ୍ୟ ଏକ ବାଇକ୍ରେ ହୋଇଥିଲା ଦୁର୍ଘଟଣା। ନ୍ୟାୟ ଦାବିରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ପୁରୁଣା କଟକ ସମ୍ବଲପୁର ରାସ୍ତାର ଦ୍ୱାରାବତୀପୁର ଛକରେ ଶବ ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଖୁଣ୍ଟୁଣି ପୁଲିସ ମୁତୟନ ଅଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆମ ଦାବି ପୂରଣ ହଉ।
ମତେ ମୋ ସ୍ୱାମୀକି ଦିଅ, ମତେ ମୋ ସ୍ୱାମୀ ଦରକାର, ମୋର ଆଉ କେହି ଦରକାର।